ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କୁମାର ପୂର୍ଣ୍ଣିମାକୁ ନେଇ ଉତ୍ସବ ମୁଖର ଦୁଇ ପଂଚାୟତ। ସାଧାରଣ ଭାବରେ ଝିଅମାନଙ୍କର ପ୍ରମୁଖ ପର୍ବ ମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। କାରଣ କୁମାର ପୂର୍ଣ୍ଣିମା ଆଶ୍ୱିନ ମାସ ଆରମ୍ଭରୁ ଆଶ୍ୱିନ ପୂର୍ଣ୍ଣମୀ ଯାଏଁ କରାଯାଇଥାଏ। ଭଲ ବର ପାଇବା ଓ ଏକ ସୁନ୍ଦର ଜୀବନ ଯାପନ କରିବା ଉଦ୍ଦେଶ୍ୟରେ ଝିଅମାନେ ଏହି ଓଷା କରିଥାନ୍ତି। ସାଧାରଣରେ ଏହାକୁ ଜହ୍ନି ଓଷା ବୋଲି ମଧ୍ୟ କୁହାଯାଏ। ଏହି ପର୍ବ ପାଇଁ ପ୍ରତି ଗାଁ ଉତ୍ସବ ମୁଖର ଥିବାବେଳେ ବାଦ ପଡ଼ିନାହିଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ମା ବୃନ୍ଦାବତୀଙ୍କର ଅନୁଷ୍ଠାନ ଓ ବଉଳାବନ୍ଧ ପଞ୍ଚାୟତର ଇଚ୍ଛାପୁରରେ ଦେଖିବାକୁ ମିଳିଥିଲା ଏହାର ଝଲକ। ଇଚ୍ଛାପୁର ପାଖାପାଖି 14 ଜଣ ଓଷା କରିବା ବେଳେ ନଈରୀରେ ଏହା ଅତି ଆନନ୍ଦରେ ପାଳିତ ହୋଇଥିଲା। ପୂର୍ଣ୍ଣିମା ଅବସରରେ ନଈରୀରେ ଆୟୋଜିତ ହୋଇଥିଲା ଏକ ପୌରାଣିକ ଗୀତିନାଟ୍ୟ ପ୍ରବାସ ଯଜ୍ଞ। ଏହାକୁ ଅତି ଆନନ୍ଦର ସହ ଗାଁ ଲୋକେ ଉପଭୋଗ କରିବା ସହିତ କୁମାରୀ ଝିଅମାନେ ମଧ୍ୟ ଉପଭୋଗ କରିଥିଲେ। ନାଟକର ଗୁରୁ ବିଜୟ ବେହେରା ହୋଇଥିବା ବେଳେ ବାଦ୍ୟଯନ୍ତ୍ରରେ ନିତ୍ୟାନନ୍ଦ ସାର୍, ପ୍ରଫୁଲ୍ଲ ସାର୍, ଲଲିତ ସାର୍, କହ୍ନେଇ ସାର୍ ଓ ନାଟକର ପ୍ରମୁଖ ଭୂମିକା ନାରଦରେ ଅଭିନୟ କରିଥିବା ମୁନା ବେହେରାଙ୍କ ସହିତ କୃଷ୍ଣଙ୍କ ଚରିତ୍ରରେ ଜିତୁ ବେହେରାଙ୍କ ଯୋଗଦାନ ମଧ୍ୟ ରହିଥିଲା। ଶେଷରେ ଅଭିନୟ କରିଥିବା ସମସ୍ତ କଳାକାରମାନଙ୍କୁ ଅନେକ ଶୁଭେଚ୍ଛା ମଧ୍ୟ ପ୍ରଦାନ କରାଯାଇଥିଲା।
ସତେ ଯଦି ସଂଘ ସତ୍ୟ ହେଇଥିବେ, ସତେ ଯଦି ସଂଘ ଜଗନ୍ନାଥ ସମ୍ବନ୍ଧ ହେଇଥିବେ, ମୁଁ ତୁମକୁ ଅଭିଶାପ ଦଉଛି।
ନା, ମୁଁ କି ଭୁଲ କଲି? ଗୋଟେ ସାମାନ୍ୟ ପର ନାରୀ ସହିତ ସ୍ୱର୍ଣ୍ଣଶିଳା ଲିପ୍ତ ହେଲି ବୋଲି ମତେ ଆଜି ଏତେ ବଡ଼ ଦଣ୍ଡ ଭୋଗିବାକୁ ହେଲା। ହେ ପ୍ରଭୁ ଭଗବାନ ବିଷ୍ଣୁ, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ଆରେ ଏ ଗଗନ ଭାଇ, ଆରେ ଏ କଳା ପୁଷ୍ପା, ମହାରାଜଙ୍କର ଆଦେଶ ଅଛି, ଜଲ୍ଦି ଆସ। ଗୋପ ଗୋପରେ ବୁଲି ପ୍ରଚାର କରିବା। ଆରେ ଏ କଳା ପୁଷ୍ପା, ତତେ କଣ ଶୁଣା ଯାଉନି? ମହାରାଜ ନନ୍ଦଙ୍କର ଆଦେଶ ଅଛି, ଜଲ୍ଦି ଆସ।
तेरी झलक शर्फी श्रीवल्ली नैना मदक बर्फी। तेरी झलक शर्फी श्रीवल्ली बातें करे दो हरफी। तेरी झलक शर्फी श्रीवल्ली नैना मदक बर्फी। तेरी झलक शर्फी श्रीवल्ली बातें करे दो हरफी।
ଆରେ ଭାଇ, ଏତେ ନାଚିବା କାହିଁକି? ଏଠି ମହାରାଜ ନନ୍ଦଙ୍କର ଆଦେଶ ଅଛି ଯେ ଗୋପପୁରରେ ପ୍ରଚାର କରିବା ପାଇଁ।
ଆରେ ଭାଇ, ବଢିଆ ହବ। ଆରେ କଣ କି ପ୍ରଚାର? ପ୍ରଭାସ କୋଳରେ ଶ୍ରୀକୃଷ୍ଣ ଯଜ୍ଞ କରୁଛନ୍ତି, ସେଥିପାଇଁ ଆମକୁ ଆଜ୍ଞା ଦେଇଛନ୍ତି, ସମସ୍ତଙ୍କୁ କହିବାକୁ କହିଛନ୍ତି ତ ତାଙ୍କ ନାଁ ମାନେ ଆଜ୍ଞା ଡାକିଛନ୍ତି।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ଶ୍ରୀକୃଷ୍ଣ ସରୋବର ନଦୀ କୂଳରେ ପ୍ରଭାସ ଯଜ୍ଞ କରୁଛନ୍ତି। ଏଥିସହିତ ଗ୍ରାମର ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ
ସନିଆ ଆଉ ରାଘବ, କଣ୍ଡୁଳିଆ, ମାଗୁଣିଆ ଆଉ ଦୀନବନ୍ଧୁ ଆଉ ଦଇତାରି ଆଉ ଇତ୍ୟାଦି ଇତ୍ୟାଦି ଯେତେକ ସବୁ ଟୋକା ପାଳୁ ଟୋକି ତମେ ସମସ୍ତେ ଆସିବ ହେଲା।
ଆରେ କଣ ପୁଷ୍ପା, ତତେ ଚୁପ୍ କରିକି ଡକାଯାଇଛି?
ତୁ ଶଳା ଚୂଡ଼ା ମୁଳା ଧରିକି ଆସିବୁ ରେ।
ଆରେ ତୁ ଛଡ଼ା ଚୁକା ମୁଳା ଧରିକି ଆସିବୁ ରେ।
ଓରେ ସନିଆ, ତୁ ଲମ୍ବା କଦଳୀ ଧରିକି ଆସିବୁ ରେ।
ଏ ତୁ କାଇଁ ଦୁଧ ଲହୁଣୀ ସବୁ ଧରିକି ଆସିବୁ।
ଆରେ
ତୁ କିଛି ବି ଧରିକି ଆସିଯିବୁ।
ଆରେ ଭାଇ, ବଢିଆ ହବ। ଆରେ ଭାଇ, ଆଉ ଗୋଟେ କଥା ବାକି ରହିଲା ହବ।
କଣ ବାକି ଅଛି କୁହ।
ଆରେ ଭୋଜି ହଉଛି ଯେ।
ସବୁ ହଉଛି।
ଆଉ ଡାଲି?
ଡାଲି ବି ହଉଛି, ଭାତ ବି ହଉଛି।
ଆଉ କତା?
ସେଇଟା ପୁଣି କଣ?
ଆରେ ଭାଇ, ସେ କଣ କହୁଛି ମୁଁ କିଛି ବୁଝିପାରୁନି।
ତେଲୁଗୁ କହୁଛି, ତେଲୁଗୁ।
ଆଉ ରାଇତା।
ଓହୋ, ରାଇତା।
ହଁ, ସେଇଆ ସେଇଆ।
ମଦନ।
ଓ।
ମଦନ ମା ନାଇଁ, ସରି, ମାନେ ମୁଁ କହିବାକୁ ଚାହିଁଲି ଓଉ ରାଇତା ବି ହଉଛି।
ହଁ, ଆଉ ତାହେଲେ ଭାଇ ବଢିଆ ହବ ଆଉ।
ଓକେ, ଠିକ ଅଛି।
ହଉ ଭାଇ, ଆରେ ସବୁବେଳେ ପନ୍ଦରିଆ ଦିନକୁ ସମସ୍ତିକି ରହିବ କହନା। କାଲି ସକାଳୁ ପ୍ରଭାସ ଯଜ୍ଞ ହଉଛି ମହାନଦୀ କୂଳରେ। ଭୋଜି ଖାଇବାକୁ ସବୁ ଟେଣ୍ଟ ସାର୍ଟ ଚଢି ଗଞ୍ଜି ସବୁ ଖୋଲି।
ଏ, କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ ତୁ?
କଣ?
କଣ କହିଲୁ ତୁ?
ଆରେ ଟେଣ୍ଟ ସାର୍ଟ ଚଢି ଗଞ୍ଜି ଖାଲି ଲେଙ୍ଗଳା ହେଇକି।
ନା, ସେଠି କଣ ହଉଛି ଜାଣିପାରୁଛ ତ?
କଣ ହଉଛି?
ସେଠି ମହାରାଜ ମାନେ ଆସୁଛନ୍ତି ସବୁ ଦେଶରୁ।
ଆରେ ଯାହା ହଉ, ଏ ଭୋଜି ତ ହଉଛି ନା, ଭୋଜି ଖାଇବେନି?
ଭୋଜି ହବ ବୋଲି ତା ମାନେ କଣ ଲଙ୍ଗଳା ହେଇକି ଆସିବା?
ହଁ, ଭୋଜି ଖାଇବେ, ଭୋଜି ଖାଇବେନି ଆଉ ହବ?
ପାୟସ କହିଲନି ତ, ପାୟସ ଗୁଆ ଘିଅରେ।
ଏ ଗୁଆ ଘିଅ ବି ହଉଛି, ପାଏସ ବି ହଉଛି, ସବୁ ହଉଛି।
ଏଇ ତ ଆନନ୍ଦ ଆଉ ଖୁସି, ସବୁ ଖୁସି। ଆଉ କଣ ଅଛି କହିଦିଅ ଯିବ ଆଉ।
ହଁ, ଆଉ ଗୋଟେ କଥା, ଶ୍ରୀକୃଷ୍ଣଙ୍କ ପାଖକୁ ଆସିଲା ବେଳକୁ କିଛି ନା କିଛି ଭେଟି ନେଇକି ଆସୁଥିବେ। ଶୁଣ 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 ଶୁଣ।
ହଉ ଭାଇ, ଆମେ ଯାଉଛୁ। ତମକୁ ରହିଲା ସମସ୍ତଙ୍କୁ କଥା, ତମର ସବୁ ଜାଗା ରାଣ ରହିଲା ହେଲା। ମୁଁ ଯିବି କାଲି ସକାଳୁ ଉଠିକି।
ଭୋଜି ଖାଇବାକୁ ଯିବ, କ୍ଷୀରି, ପାୟସ, ଦୁଧ, ଘିଅ ସବୁ ହେଇଛି, ସବୁ ଖାଇବ, ବୁଝିଲ କି?
ହଁ, ହଁ।
ଆମେ ଆସୁଛୁ।
ଆଜ୍ଞା ମହାରାଜ।
ଟଗର, ମୋ କୃଷ୍ଣ ପ୍ରଭାସ ତୀର୍ଥରେ ଯଜ୍ଞ କରୁଛି। ଏ ଶୁଭ ସମ୍ବାଦ ଗୋପ ଘରେ ଘରେ ପହଞ୍ଚେଇ ଦେ।
ଆଜ୍ଞା ମହାରାଜ।
ଯାଅ ଟଗର, ଏଇ ଶୁଭ ସମ୍ବାଦ ଗୋପପୁରରେ ସବୁଆଡେ ବିଛେଇ ଦିଅ।
ଆଜ୍ଞା ମହାରାଣୀ।
ଜିଲ୍ଲାର ଇଚ୍ଛାପୁର ଗ୍ରାମରେ ଏଇ ଆମର କୁମାର ପୂର୍ଣ୍ଣିମା ପାଳିତ ହେଉଛି। ସବୁ ଗ୍ରାମରେ ଦେଖିବେ କେବଳ କୁଆଁରୀ ଝିଅମାନେ ହିଁ ଓଷା କରନ୍ତି, କିନ୍ତୁ ଏଠି ଗୋଟେ ନିଆରା ପରମ୍ପରା ଅଛି, ଯାହାକି କୁଆଁରୀମାନଙ୍କ ଛଡ଼ା ଅନ୍ୟମାନେ ବି, ବୋହୂମାନେ ଆମେ ବି ବହୁତ ଜଞ୍ଜାଳ ଛାଡ଼ି ଆମ ଶାଶୁଘରୁ ଆମେ ଏଠି ଦୌଡ଼ି ଆସିଛୁ, କାରଣ ଆମକୁ ବୃନ୍ଦାବତୀଙ୍କର ସେତିକି କୃପା ଅଛି। କିଛି ଯେମିତିକି ହଉ କି ବହୁତ ବର୍ଷ ଧରି ଯାହାର ସନ୍ତାନ ହେଉନାହିଁ, କି କାହା ସ୍ୱାମୀଙ୍କର ଦେହ ଖରାପ ଅଛି, କାହା ଘରର କୌଣସି ଅସୁବିଧା ଅଛି, ସେମାନେ ବି ମାନସିକ କରି ଏଠି ପୂଜା ଅର୍ଚ୍ଚନା କରନ୍ତି। ତାପରେ ସେମାନେ ବି ଉପକୃତ ବି ବହୁତ ସଂଖ୍ୟାରେ ହେଇଛନ୍ତି। ଆଉ ସାଧାରଣତଃ ଆମର ଯୋଉ ଝିଅମାନେ, ସେମାନେ କାର୍ତ୍ତିକ ପରି ସୁନ୍ଦର ବର ପାଇବା ପାଇଁ ସେମାନେ ଓଷା କରନ୍ତି।
କଣ ରହିଛି ଓଷାର ମାହାତ୍ମ୍ୟ, କଣ ରହିଛି ଏବଂ କଣ ଅନୁଭବ କରୁଛନ୍ତି ଆପଣମାନେ, ଯାହାଫଳରେ କି ମାସ ସାରା ଏଇ ଓଷାକୁ କରିଆସୁଛନ୍ତି?
ଏ ଓଷାର ମାହାତ୍ମ୍ୟ ହେଲା, ଯୋଉମାନେ ଝିଅ, ଯୋଉ ବୋହୂମାନେ ହୁଅନ୍ତୁ କି ଯୋଉ ଘରଣୀ ମାନେ ହୁଅନ୍ତୁ, ସେମାନେ ସାଧାରଣତଃ ସେମାନଙ୍କର ମାନସିକ କରିକି ହିଁ କରନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ଝିଅମାନେ ହିଁ କୁମାର ପୂର୍ଣ୍ଣିମା ସେମାନଙ୍କର ଆଗାମୀ ଭବିଷ୍ୟତ, ସେମାନଙ୍କ ସୁନ୍ଦର ବର ପାଇବା ପାଇଁ ହିଁ କରନ୍ତି। ଆଉ ଯୋଉମାନେ କରିଛନ୍ତି, ଆମେ କଣ ପାଇଛୁ ଏଠି, ଯୋଉମାନେ କରିଛନ୍ତି ସେମାନେ ହିଁ ଜାଣିଛନ୍ତି। ଯିଏ ଯାହା ମାନସିକ କରିଛି ତା ମାନସିକ ପୂରଣ ହେବାରୁ ହିଁ ସେମାନେ ଆସିକି ଏଠି ଓଷା କରିଛନ୍ତି।
ମୁଁ ଜଲି ମହାନ୍ତି, ଚିଲିକା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ ଆମର ଏଇ କୁମାର ପୂର୍ଣ୍ଣିମା ପାଳନ କରାଯାଉଅଛି। ଆମେ ସାଧାରଣତଃ କାର୍ତ୍ତିକ ପରି ସୁନ୍ଦର ବର ପାଇବା ପାଇଁ ଓଷା କରାଯାଏ। ଆଉ ବୋହୂମାନେ ସବୁ ତାଙ୍କ ସ୍ୱାମୀମାନଙ୍କ ଦୀର୍ଘ ଆୟୁଷ କାମନା ପାଇଁ ଏଇ ଓଷା କରାଯାଏ। ଆମେ ସାଧାରଣତଃ 14 ଜଣ ଏଇ ଓଷାରେ ଓଷା କରିଛୁ। ଆଉ ପୂଜାର ବିଶେଷତ୍ୱ ହେଉଛି
କେମିତି କଣ ନିୟମାବଳୀ ରହିଥାଏ, କେମିତି ପୂଜା କରନ୍ତି ଠାକୁରଙ୍କୁ କେମିତି?
ଆମିଷ ଜହ୍ନି ବାରଣ ରହିଛି। ଆମିଷ ଜହ୍ନି ମାସ ସାରା ଖିଆ ହୁଏନି। ଆଉ ଯେଉଁ ଫଳ ଆମେ ଆଞ୍ଜୁଳି ଟେକୁ, ସେଇ ଫଳ ଯାକ ଖିଆ ହୁଏନି।
ତୋରି ପାଇଁ ମୁଁ
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।